ହର୍ମୁଜରେ ଦାଦାଗିରି ଆରମ୍ଭ କଲା ଆମେରିକା। ଟ୍ରମ୍ପ କହିଲେ, ପାଖକୁ ଆସିଲେ ଉଡ଼ାଇଦେବୁ ଜାହାଜ। ଦର୍ଶକ ବନ୍ଧୁ, ଆମେରିକା ସୈନ୍ୟ ବଳ ସ୍ଥାନୀୟ ସମୟ ସକାଳ 10ଟା ଏବଂ ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ଇରାନର ସମସ୍ତ ବନ୍ଦର ଓ ତଟବର୍ତ୍ତୀ କ୍ଷେତ୍ରରେ ନାକାବନ୍ଦୀ ଲାଗୁ କରିଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକା ସେନା ଏ ପଦକ୍ଷେପ ନେଇଛି। ଏହା ସହିତ ହର୍ମୁଜ ପ୍ରଣାଳୀ ଦେଇ ଗତି କରୁଥିବା ଜାହାଜଗୁଡ଼ିକ ଉପରେ କଡ଼ା ନଜର ରଖିବା ଆରମ୍ଭ କରିଛି ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛନ୍ତି ଯେ ନାକାବନ୍ଦୀ ଇରାନ ବନ୍ଦରଗୁଡ଼ିକରୁ ଆସୁଥିବା ସବୁ ଦେଶର ଜାହାଜ ଉପରେ ସମାନ ଭାବେ ଲାଗୁ ହେବ। ହେଲେ ଅଣ ଇରାନ ବନ୍ଦରରୁ ଆସୁଥିବା ଜାହାଜଗୁଡ଼ିକୁ ହର୍ମୁଜରେ ଯାତ୍ରା କରିବାକୁ ଅନୁମତି ଦିଆଯିବ। ଆଲୋଚନା ବିଫଳ ପରେ ଏହି ପଦକ୍ଷେପ ଉଲ୍ଲେଖନୀୟ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏହି ନାକାବନ୍ଦୀ ଆରମ୍ଭ ହୋଇଛି। ଶନିବାର ଓ ରବିବାର ପାକିସ୍ତାନରେ ହୋଇଥିବା ଶାନ୍ତି ଆଲୋଚନା ବିଫଳ ହୋଇଥିଲା। ଏହାପରେ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ଚାପ ପକାଇବା ପାଇଁ ଏକ କଠୋର ପଦକ୍ଷେପ ଉଠାଇଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଥିଲେ ଯେ ଆମେରିକା ନୌସେନା ଇରାନ ବନ୍ଦରଗୁଡ଼ିକରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ସମସ୍ତ ଜାହାଜକୁ ଅଟକାଇବ, ଜାହାଜ ଉଡ଼ାଇଦେବୁ। ଏହା ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନୀ ଲଢୁଆ ଜାହାଜ ନାକାବନ୍ଦୀର ପାଖାପାଖି ଆସେ, ତେବେ ଏହାକୁ ଧ୍ୱଂସ କରିଦେବୁ। ଟ୍ରମ୍ପ ସୋମବାର ନିଜର ବୟାନରେ କହିଛନ୍ତି ଯେ କୌଣସି ପ୍ରକାର ବିପଦକୁ ବରଦାସ୍ତ କରିବୁ ନାହିଁ। ଅନ୍ୟପଟେ ଇରାନର ସେନା ଓ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଏହି ନାକାବନ୍ଦୀକୁ ଅବୈଧ ଓ ସମୁଦ୍ର ଡକାୟତି ବୋଲି କହିଛନ୍ତି। ତେହେରାନ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହା ସୁରକ୍ଷାକୁ ବିପଦ ହୁଏ, ତେବେ ପାରସ୍ୟ ଉପସାଗର ଓ ଓମାନ ତଟରେ ସମସ୍ତ ବନ୍ଦର ଅସୁରକ୍ଷିତ ହୋଇଯିବ। ସୁରକ୍ଷା ସଭିଙ୍କ ପାଇଁ ଏବଂ ଅନ୍ୟ କୌଣସି ଜଣଙ୍କ ପାଇଁ ନୁହେଁ ବୋଲି ଇରାନ କହିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।